ଜୟ ଜଗନ୍ନାଥ। ଆଜି ଶୁଭ ଦିନ, ତାରିଖ 1/2/2023 ବୁଧବାର। ସମ୍ମାନୀୟ ଜନକେଡା ଗ୍ରାମବାସୀ ବୃନ୍ଦ ତଥା ମୋର ମା, ମାଉସୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଶ୍ରୀଯୁକ୍ତ ହରିହର ବରିହା। ଆମ ଜନକେଡା ଗ୍ରାମର ଜଗନ୍ନାଥ ମନ୍ଦିର କିଛି ବର୍ଷ ଆଗରୁ ପୁରାତନ କମିଟି ତଥା ଭକ୍ତମାନଙ୍କୁ ନେଇ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ତାହା ଅସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଅଛି। ତାହା ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମର ଯୁବ ପିଲାମାନଙ୍କୁ ନେଇ ଏକ ନୂତନ କମିଟି ଗଠନ କରାଯାଇ ଅସମ୍ପୂର୍ଣ୍ଣ ମନ୍ଦିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ୍ଭେ ସଂକଳ୍ପବଦ୍ଧ କଲୁ। କମିଟି ଗଠନ କଲା ପରେ ସଭ୍ୟଙ୍କୁ ନେଇ ଏକ ବୈଠକରେ ବାଉଁଶ କାଟିବା ପାଇଁ ପ୍ରସ୍ତାବ କରାଗଲା ଏବଂ ତା ପରଦିନ ବାଉଁଶ କାଟିବା ପାଇଁ ଯାଇଥିବା ସଭ୍ୟ ହରିହର ବରିହା, ଋଷଭ ସାହୁ, ହେମନ୍ତ କୁମାର ସାହା, ରମେଶ ବରିହା, ଗୋପାଳ ସାହୁ, ମେଘ ସାହୁ, ଦିଲୀପ ସାହୁ, ତାମ ସାହୁ, ସୁଗ୍ରୀ ସାହୁ, ବାଲି ସାହୁ, କଳିଙ୍ଗ ବରିହା ଏବଂ ଦିବାକର ବରିହା ତେଲିପାଲି ବାଉଁଶ ଆଣିବା ପାଇଁ ଯାଇଥିଲୁ ଏବଂ 25 ଖଣ୍ଡ ବାଉଁଶ ଅଣାଗଲା ଓ ବାଉଁଶ ଦାମ 2000 ଟଙ୍କା ଦେଲୁ ଏବଂ ସଭ୍ୟ ରତନ ସାହୁ ସ୍ୱଇଚ୍ଛାରେ ତାଙ୍କର ଟ୍ରାକ୍ଟର ବାଉଁଶ ଆଣିବା ପାଇଁ ଦେଲେ ଏବଂ ଟ୍ରାକ୍ଟରରେ ତେଲ 5 ଲିଟର ଆମ୍ଭେ ଦେଲୁ। ତାରିଖ 5/2/2023 ରବିବାର ଦିନ ସାଲିଂ ବାଉଁଶ କାଟିବା ପାଇଁ ଗ୍ରିଣ୍ଡୋଲ ମାଲଙ୍କୁ ସଭ୍ୟ ସୌଦା ସାହୁ, ରାମ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ସୁଗ୍ରୀ ସାହୁ ଯାଇଥିଲେ ଏବଂ ଚନ୍ଦ୍ର ସାହୁ ସ୍ୱଇଚ୍ଛାରେ ତାଙ୍କର ଟ୍ରାକ୍ଟର ନେଇ ହରିହର ବରିହା, ଋଷଭ ସାହୁ, ଦିବାକର ବରିହାଙ୍କ ସାଥିରେ ବାଉଁଶ ଆଣିବା ପାଇଁ ଯାଇଥିଲେ ଏବଂ ବାଉଁଶ ଆଣିଲେ ଓ ବାଉଁଶର ଦାମ 1560 ଟଙ୍କା ଦିଆଗଲା।